ସାଦର ପ୍ରଣାମ। ଦୁଃସାହସ ତ ଦୁଃସାହସ ଅଟେ, ସାଗର ନିଜେ ହିଁ ତାହାର ପରିଚୟ। ଗୁରୁଙ୍କ କଥା କିପରି ବ୍ୟାଖ୍ୟା କରିବା, ଯିଏ ପ୍ରକାଶ ପୁଞ୍ଜର ସମନ୍ୱୟ ଅଟନ୍ତି। ଉମେଶ କୁଳଶ୍ରେଷ୍ଠ ଦୀପ। ପୁସ୍ତକର ନାମ ଶ୍ରୀରାମ ଚରିତାମୃତ। ପୁସ୍ତକ ପରିଚୟ। ପ୍ରସ୍ତୁତ ପୁସ୍ତକ ଶ୍ରୀରାମ ଚରିତାମୃତ ଗାୟତ୍ରୀ ପରିବାରର ବ୍ୟବସ୍ଥାପକ ଏବଂ ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ପରମ ବନ୍ଦନୀୟା ମାତା ଭଗବତୀ ଦେବୀ ଶର୍ମାଙ୍କ ବ୍ୟକ୍ତିତ୍ୱ ଏବଂ କୃତିତ୍ୱ ଉପରେ ଆଧାରିତ ଏକ କାବ୍ୟ ସଂକଳନ ଅଟେ। ଏହି ପୁସ୍ତକର ଲେଖକ ଶ୍ରୀ ଉମେଶ କୁଳଶ୍ରେଷ୍ଠ ଦୀପଙ୍କ ଦ୍ୱାରା ଲେଖାଯିବା ପୂର୍ବରୁ 3.5 ବର୍ଷର ଅଗାଧ ସାଧନା ଏବଂ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ତାଙ୍କର ଜୀବନ ଉପରେ ଆଧାରିତ ପୁସ୍ତକମାନ ଆମର ଇଚ୍ଛାପତ୍ର ଓ ଉତ୍ତରାଧିକାର, ଚେତନାର ଶିଖର ଯାତ୍ରା, ବାଙ୍ମୟ, ପ୍ରଜ୍ଞାପୁରାଣ ଏବଂ ଅଖଣ୍ଡ ଜ୍ୟୋତି ପତ୍ରିକାର ଗମ୍ଭୀରତାପୂର୍ବକ ସ୍ୱାଧ୍ୟାୟ କରାଯାଇଛି। ଏହି ପୁସ୍ତକ ଜୀବନର ବିଭିନ୍ନ ପର୍ଯ୍ୟାୟକୁ ବିଭକ୍ତ କରୁଛି, ଯେଉଁଥିରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାରକୁ ଆଲୋଚନା କରାଯାଉଛି। ଏହା ଯୁଗଗାୟକଙ୍କ ଏବଂ କବିତା ପ୍ରେମୀମାନଙ୍କ ପାଇଁ ପ୍ରେରଣାଦାୟକ ଅଟେ। ଚେତନର ଅବତରଣ, ଭାଗ୍ୟୋଦୟ, ଦେବାତ୍ମା ହିମାଳୟ, ସ୍ୱତନ୍ତ୍ରତା ଯଜ୍ଞାହୁତି, ତପୋଭୂମି, ମାତୃସତ୍ତା ପର୍ବ, ଉତ୍ତରାର୍ଦ୍ଧ ପର୍ବ। ଲେଖକଙ୍କ ଦ୍ୱାରା ପ୍ରତ୍ୟେକ କ୍ଷଣ ନିଜ ଗୁରୁଦେବଙ୍କର ଚେତନାରେ ମଜ୍ଜି ରହିବା ଏବଂ ଆଙ୍ଗୁଠି ବନିବା ଦ୍ୱାରା ଏହି କାବ୍ୟ ସରିତା ନିଃସୃତ ହୋଇଛି, ଯାହା ଏହି ଯୁଗର ଲେଖକ ଏବଂ କବିମାନଙ୍କ ପାଇଁ ମାର୍ଗଦର୍ଶନ ହୋଇଛି। ପୁସ୍ତକର କିଛି ଅଂଶ। ସମସ୍ତ ପରିବାର ନଷ୍ଟ ହୋଇଯାଇଛି, ପ୍ରେମ ଦେଖାଯାଉ ନାହିଁ, ଜୀବନ ମୂଲ୍ୟବୋଧ ପତନର ଏହା ପ୍ରଥମ କାରଣ ହୁଏ। ଯେତେବେଳେ ଅନାଚାର ବଢ଼େ, ପୃଥିବୀ ଧ୍ୱଂସ ପାଏ। ମାନବ ଜୀବନ ପ୍ରତି ସଙ୍କଟ ହୁଏ, ସେତେବେଳେ ଚୁପ୍ କିପରି ରହିପାରିବେ? ମଣିଷ ନିଜର କର୍ମ ଦ୍ୱାରା ଏପରି ସ୍ଥିତି ସୃଷ୍ଟି କରେ। ସେ ଯେପରି କର୍ମ କରେ, ତାହାର ଫଳ ସେହିପରି ପାଇଥାଏ। ମୃତ୍ୟୁକୁ ଭୟ କର ନାହିଁ, ଉତ୍ସବ ପରି ପାଳନ କର, ଅତିଥି ପରି ସ୍ୱାଗତ କର, ସତ୍ୟ ଭାବି ତାକୁ ଆପଣାଅ। ମାନବକୁ ଦେବତା ବନାଇବା ପାଇଁ ଯିଏ ଆଗକୁ ଆସନ୍ତି, ସେ ଶ୍ରେୟର ଅଧିକାରୀ ହୁଅନ୍ତି, ସମ୍ମାନ ସେ ହିଁ ପାଇଥାନ୍ତି। ସେ ପ୍ରକୃତ ରାଷ୍ଟ୍ରଭକ୍ତ ଯିଏ ସମୟର ଆହ୍ୱାନକୁ ଶୁଣନ୍ତି। ସେ ତ୍ୟାଗ, ନିଜ ଘରର ବଳିଦାନ ରାଷ୍ଟ୍ରହିତ ପାଇଁ ହୁଏ। ଦୁଷ୍ପ୍ରବୃତ୍ତି ଉନ୍ମୂଳନ ଆଜି ଯୁଗସେନାର ଆବଶ୍ୟକ ଅଛି। ଆଜି ସେହି ସମୟ ଆସିଛି ଯିଏ କୌରବ ସେନାକୁ ପରାସ୍ତ କରିପାରିବ। ପ୍ରଚଣ୍ଡ ଶକ୍ତିବଳ ଦ୍ୱାରା ଓଲଟାକୁ ସିଧା କରିବାକୁ ପଡ଼ିବ। ମଣିଷ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଏହା ପ୍ରଥମ କାର୍ଯ୍ୟ ହେବ। ପୁସ୍ତକର ମୁଖ୍ୟ ବିନ୍ଦୁ। ପ୍ରଥମ ସୋପାନ ଚେତନା ଅବତରଣ ପର୍ବ, ଦ୍ୱିତୀୟ ସୋପାନ ଭାଗ୍ୟୋଦୟ ପର୍ବ, ତୃତୀୟ ସୋପାନ ଦେବାତ୍ମା ହିମାଳୟ ପର୍ବ, ଚତୁର୍ଥ ସୋପାନ ସ୍ୱତନ୍ତ୍ରତା ଯଜ୍ଞାହୁତି ପର୍ବ, ପଞ୍ଚମ ସୋପାନ ତପୋଭୂମି ପର୍ବ, ଷଷ୍ଠ ସୋପାନ ମାତୃସତ୍ତା ପର୍ବ, ସପ୍ତମ ସୋପାନ ଉତ୍ତରାର୍ଦ୍ଧ ପର୍ବ। ଲେଖକ ଉମେଶ କୁଳଶ୍ରେଷ୍ଠ ଦୀପ। ଧନ୍ୟବାଦ।